ନମସ୍କାର, ରୂପଥଳିଆକୁ ସ୍ୱାଗତ। ଆଜି 13/10/2022 ରେଖ ପୁରୀ ପାଇଲଟ ଉଦ୍ୟମତା ଉନ୍ନୟନ ପ୍ରକଳ୍ପ ପକ୍ଷରୁ ପୁରୀ ସେବା ସମିତି ଠାରେ ରାସ୍ତା କଡ଼ ବିକ୍ରେତାଙ୍କ ପାଇଁ ପଞ୍ଚ ଦିବସୀୟ ପ୍ରଶିକ୍ଷଣ ଶିବିର ଉଦଯାପନ ଦିବସ ପାଳନ କରାଯାଇଥିଲା। ଏହି ଶିବିର 9/10/2022ରୁ ଆରମ୍ଭ ହୋଇ ତାହା 13/10/2022ରେ ଶେଷ ହୋଇଗଲା। ଏହି ଶିବିରର ଭାରତ ସରକାରଙ୍କର ଦକ୍ଷତା ଓ ବିକାଶ ଉଦ୍ୟମିତା ମନ୍ତ୍ରାଳୟ ଓ ବିତ୍ତୀୟ ସେବା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଉଦ୍ୟମିତା ପ୍ରତିଷ୍ଠାନ ଏବଂ ସିଦ୍ଧ ଡେଭଲପମେଣ୍ଟ ରିସର୍ଚ୍ଚ ଆଣ୍ଡ କନସଲଟାନ୍ସି ଏହି ପ୍ରକଳ୍ପକୁ ପୁରୀ ପୌରପାଳିକା ଓ ପୁରୀ ସେବା ସମିତି ସହଯୋଗରେ କାର୍ଯ୍ୟକାରୀ କରାଯାଇଥିଲା। ପଞ୍ଚ ଦିବସୀୟ କାର୍ଯ୍ୟକ୍ରମ ଜରିଆରେ ଅନନ୍ୟ 200 ଉଦ୍ୟୋଗୀମାନଙ୍କୁ ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ କରାଯାଇଥିଲା। 238 ଉଦ୍ୟମୀ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନ ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ, ପ୍ରଭାନିଧିର ଅଧିକାରୀ ସୁଶ୍ରୀ ସମିତା ମହାନ୍ତି, SDRCର ନିର୍ଦ୍ଦେଶକ ରତ୍ନାକର ପାଣିଗ୍ରାହୀ, ଉପଦେଷ୍ଟା ଶ୍ରୀଯୁକ୍ତ କାଳୀପ୍ରସାଦ ରଥ ଏବଂ IIEର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ଗୋସ୍ୱାମୀ ଯୋଗଦେଇ ଉଦ୍ୟମୀମାନଙ୍କୁ ଓ ଅନ୍ୟ ଯୋଜନା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ସଭାକୁ ଶ୍ରୀଯୁକ୍ତ ଶାନ୍ତନୁ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ବିମଳ ପାଢ଼ୀ ପରିଚାଳନା କରିଥିଲେ। ଏହି ଶିବିରରେ ରାସ୍ତାକଡ଼ ଉଦ୍ୟୋଗୀମାନଙ୍କୁ PM ଋଣ ଆବେଦନ, ବ୍ୟବସାୟ ବିତ୍ତୀୟ ଯୋଜନା, ଡିଜିଟାଲ ଫାଇନାନ୍ସ, ଅନଲାଇନ୍ ମାର୍କେଟ ସଂଯୋଗୀକରଣ କରିବା ପାଇଁ ପ୍ରଶିକ୍ଷଣ ଦିଆଗଲା। ଆଗାମୀ ଦିନରେ ପୁରୀ ପୌରପାଳିକା ଓ SDRC ଦ୍ୱାରା ବ୍ୟବସାୟିକ ସଂଘ ସ୍ତରରେ ଶିବିର କରାଯାଇ ଉଦ୍ୟମମାନଙ୍କୁ ଅନ୍ୟ ସରକାରୀ ଯୋଜନା ଭୁକ୍ତ କରାଯିବ ବୋଲି କଥା ରହିଲା। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।